ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ଛତିଆକୁ। ତ ଫ୍ରେଣ୍ଡସ୍, ଆପଣ ହୁଏତ ଜାଣିନଥିବେ, ଆମେ ଆମର ସେଣ୍ଟର ସିଫ୍ଟ କରିଦେଇଛୁ ଛତିଆକୁ। ଆଗ ଭଳି ଯେଉଁ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଥିଲୁ, ତାଠାରୁ ଦୁଇଗୁଣା ବେଟର୍ ସର୍ଭିସ୍ ଆମେ ନିହାତି ଭାବରେ ପ୍ରୋଭାଇଡ଼ କରିବୁ ଆପଣମାନଙ୍କୁ। ଯେ ଆପଣ କେବଳ ମାଗୁରା ପଞ୍ଚାୟତରେ ଆମ ପାଖରୁ ସର୍ଭିସ୍ ପାଉଥିଲେ, ଏବେ ପୁରା ଛତିଆ ଏରିଆରେ ଯେଉଁ ଆମର ଜନସାଧାରଣ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସର୍ଭିସ୍ ଏହାର ପାଇବେ। ତ ଇଏ ଫାଷ୍ଟ ଭିଡ଼ିଓ ଅଛି। ସେଟଅପ୍ ନେଲା ପରେ, ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କଲା ପୂର୍ବରୁ କିଛି ସେଟଅପ୍ ଥିଲା। ସେଟଅପ୍ କରିସାରିଲା ପରେ ଇଏ ହେଉଛି ଆମ ଚ୍ୟାନେଲର ଫାଷ୍ଟ ଭିଡ଼ିଓ, ଯେଉଁଟାକି ମୁଁ ଛତିଆରୁ ଷ୍ଟୁଡ଼ିଓରୁ ଆପଣଙ୍କୁ ରେକର୍ଡ଼ କରିକି ଦେଖାଉଛି। ତ ବେସିକାଲି ଇଏ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଯେଉଁଥିରେ କି ଆମେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛୁ, ଯାହାର ନାମ ଅଛି ଅରବିନ୍ଦ ଗିରି ଭି.ଏଲ.ଇ ସପୋର୍ଟ। ତ ବେସିକାଲି ଆମେ ଲୋକମାନଙ୍କର ସପୋର୍ଟ ପାଇଁ, ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ଗୋଟେ ଚ୍ୟାନେଲଟେ କ୍ରିଏଟ୍ କରିଥିଲୁ, ଯାହାର ନାମ ଥିଲା ଜନସେବା କେନ୍ଦ୍ର ମାଗୁରା ଧନମଣ୍ଡଳ। ପ୍ରିଭିୟସଲି ଥିଲା, ତାର ନାଁ ଚେଞ୍ଜ କରିକି ଆମେ କରିଛୁ ମାଗୁରା ଜନ ସରି ଜନସେବା କେନ୍ଦ୍ର ଛତିଆକୁ। ତ ବେସିକାଲି ଏହି ଯେଉଁ ଚ୍ୟାନେଲ୍ ରହିବ ଅରବିନ୍ଦ ଗିରି ଭି.ଏଲ.ଇ ସପୋର୍ଟ, ଇଏ ବେସିକାଲି ଆମର ଯେଉଁ ଭି.ଏଲ.ଇ ଭାଇମାନେ ଅଛନ୍ତି, କହିପାରିବେ ଜନସାଧାରଣ କେନ୍ଦ୍ର ଯେଉଁ ଅଛି, ତାହାର ଯେଉଁ ଓନର୍ ଅଛନ୍ତି, ମାଲିକମାନେ ଅଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ ଏଇ ଚ୍ୟାନେଲ୍ ଖୋଲାଯାଇଛି। ତ ଏଥିରେ ବେସିକାଲି ମୋଟିଭ୍ କ'ଣ ରହିବ? ଆମର ଯେଉଁ ଭି.ଏଲ.ଇ ଭାଇମାନେ ଅଛନ୍ତି, ତାଙ୍କୁ ଏମ୍ପାୱାର କରିବା ପାଇଁ, ଏନକରେଜ୍ କରିବା ପାଇଁ ଆଉ ତାଙ୍କର ସପୋର୍ଟ ପାଇଁ ଆମେ ହୁଏତ କିଛି ସିଏସ୍ସିରେ କଣ୍ଟ୍ରିବ୍ୟୁସନ୍ କରିପାରିବୁ, ଛୋଟ ଭାଗିଦାରୀ ଆମେ ଦେଇପାରିବୁ, ଯେଉଁଥିରେ କି ଭି.ଏଲ.ଇ ମାନେ ଦୈନନ୍ଦିନ ଜୀବନରେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆମେ ବି ମଧ୍ୟ ଫେସ୍ କରିଛୁ, କରୁଛୁ ଆଉ ବର୍ତ୍ତମାନ କରିଥିଲୁ, ତାର ଏକ୍ସପିରିଏନ୍ସ ବି ଆମର ହେଇଗଲାଣି। ବେସିକାଲି ଆପଣ ବୁଝିପାରୁଥିବେ, ଇଏ କେବଳ ଭି.ଏଲ.ଇ ମାନଙ୍କୁ ସପୋର୍ଟ କରିବା ପାଇଁ। ଆଉ ଜନସେବା ସେବାର ଯେଉଁ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯଦି ବି ତାକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। 80ରୁ ଅଧିକ ଭିଡ଼ିଓ ଆମେ ପ୍ରୋଭାଇଡ଼ କରିଦେଇଛୁ ଆଉ ରେଗୁଲାରଲି ଏବେ ଷ୍ଟୁଡ଼ିଓ ସେଟଅପ୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ନିହାତି ଭାବରେ ଆମେ ବହୁତ ସାରା ଅପଡ଼େଟ୍ ଦେବୁ ଆଉ ବହୁତ ସାରା ଭିଡ଼ିଓ ଏବେ ଡେଲି ୱାଇଜ୍ ଆସିବ, ବହୁତ ସାରା ପ୍ଲାନିଂ ଅଛି। ତ ବେସିକାଲି ଏହି ଚ୍ୟାନେଲରେ ଆପଣ କ'ଣ ପାଇବେ? ତ ସର୍ବପ୍ରଥମେ କହି ରଖୁଛି, ଆମେ ଏହି ଚ୍ୟାନେଲରେ ପୁରା ଡିପଲି ଯିବୁ। ଆପଣ ଦେଖିପାରୁଥିବେ, ବହୁତ ସାରା ସର୍ଭିସ୍ ଆମର ସିଏସ୍ସି ଅଣ୍ଡରରେ ଦିଆଯାଉଛି, କମନ୍ ସର୍ଭିସ୍ ସେଣ୍ଟର ଅଣ୍ଡରରେ ଦିଆଯାଉଛି। ଯେଉଁମାନଙ୍କର ଲାଇସେନ୍ସ ଅଛି କିମ୍ବା ଭବିଷ୍ୟତରେ ଯେଉଁମାନେ ଲାଇସେନ୍ସ ନେବା ପାଇଁ ଚାହୁଁଛନ୍ତି, ସିଏସ୍ସିର ID ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସପୋର୍ଟ ବି କରିବୁ, ହେଲ୍ପ ବି କରିବୁ ଆଉ କାମର ଟ୍ରେନିଂ ମଧ୍ୟ ଏହି ଚ୍ୟାନେଲରେ ଦେବୁ। ଏଇଟା ମନେ ରଖନ୍ତୁ। ବହୁତ ସାରା ଜିନିଷ ଆମେ ଏଥିରେ ଖୋଲିବା ପାଇଁ ଯାଉଛୁ, ବହୁତ ସାରା ଗୁମର ଖୋଲିବା ପାଇଁ ଯାଉଛୁ। ତ ବେସିକାଲି ଦେଖିପାରୁଥିବେ, ଯେମିତିକି ଆଧାର କାର୍ଡ଼। ତ ଆଧାର କାର୍ଡ଼ର ପୁରା ଡିଟେଲ୍ସ, ନିହାତି ଭାବରେ ଆଧାର କାର୍ଡ଼ର 15ଟା ଭିଡ଼ିଓ ଆସିବ। ଆମର କନସେପ୍ଟ ଲେଖା ସରିଲାଣି, ସ୍କ୍ରିପ୍ଟ ଲେଖା ସରିଲାଣି। ହୁଏତ ଆ ପର ଭିଡ଼ିଓଟା ଏହି ଚ୍ୟାନେଲ, ଆ ପର ଭିଡ଼ିଓ ଆଧାର କାର୍ଡ଼ରୁ ଷ୍ଟାର୍ଟ ଆମେ କରିବୁ। ଆଧାର କାର୍ଡ଼ ଜାଣିଥିବେ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ତାହାର ଏ ଟୁ ଜେଡ଼୍ ଆଉ ପୁରା ଡିପଲି ଯିବୁ। 15ରୁ 20ଟା ଭିଡ଼ିଓ ମ୍ୟାକ୍ସିମମ୍ ଆସିବ ଆଧାର ଉପରେ। ସବୁ ଭି.ଏଲ.ଇ ମାନେ ଜାଣିଥିବେ, ନିହାତି ତାଙ୍କର ଜ୍ଞାନ ବି ଥିବ ଆଧାର କାର୍ଡ଼ ଉପରେ। କିନ୍ତୁ ଆମେ ଟିକେ ଡିପଲି ଯିବୁ, ଯେଉଁଥିରେ କି ଅଧିକ ତଥ୍ୟ ଦେବୁ, ଯେଉଁଟାକି ଆମର ରିସର୍ଚ୍ଚ ଅନୁସାରେ ଅଧିକ ତଥ୍ୟ ଦେବୁ, ଯେଉଁଥିରେ କି ଭି.ଏଲ.ଇ ଭାଇମାନେ ନିହାତି କ'ଣ ହେଇପାରିବେ, ଏଜୁକେଟେଡ଼ ହେଇପାରିବେ। ତାପରେ ଯେମିତିକି ପ୍ୟାନ୍ କାର୍ଡ଼ ଆସିବ, ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ କେମିତି, ପ୍ୟାନ୍ କାର୍ଡ଼ କେଉଁଠି ଆପ୍ଲାଏ ହେଉଛି, କରେକ୍ସନ୍, ମୋବାଇଲ୍ ନମ୍ବର ଲିଙ୍କ, ଏସବୁ ଡିଟେଲ୍ସ ଆସିବ। ଯେମିତିକି PAN card, voter ID card, passport, xerox, lamination, କେଉଁ ମେସିନ୍ ଭଲ ହେବ, କେଉଁ ଜେରକ୍ସ ମେସିନ୍ ଭଲ ଅଛି, କାହାର ପ୍ରିଣ୍ଟର ନେବାର ଇଚ୍ଛା ଅଛି, କେଉଁ ପ୍ରିଣ୍ଟର ବେଟର୍ ରହିବ ସିଏସ୍ସି ସେଣ୍ଟର ପାଇଁ, ତା ଉପରେ ବି ଆମେ ଡେଡିକେଟେଡ଼ ଭିଡ଼ିଓ ବନେଇବୁ। ପାସପୋର୍ଟ ସାଇଜ୍ ଫଟୋ କେମିତି କ୍ରିଏଟ୍ କରାଯାଏ, ତାହାର ମଧ୍ୟ ଟ୍ରେନିଂ ବି ଏଥିରେ ଦେବୁ। ବ୍ୟାଙ୍କିଂ ସର୍ଭିସ୍ ଆପଣ କେମିତି ନେବେ, କେଉଁ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କିପରି ଭାବରେ କରିବେ, କେଉଁଠୁ ବ୍ୟାଙ୍କର ସେବା ମିଳିବ, ଆପଣ ଲୋକମାନଙ୍କର ଯେଉଁ ଆସୁଛି, କହିପାରିବେ ପେମେଣ୍ଟ ଆସୁଛି, ତାକୁ କେମିତି ଲୋକମାନଙ୍କ ପାଇଁ ପାଖରେ ପହଞ୍ଚିକି ତାଙ୍କର ରିସିଭ୍ କରିକି ତାଙ୍କୁ ପେମେଣ୍ଟ ଦେବେ। ମୋବାଇଲ ଆଉ DTH ରିଚାର୍ଜର ବି ସର୍ଭିସ୍ ଆମେ ନିହାତି ଭାବରେ ଦେବୁ ଆଉ ମୋବାଇଲର ରିଚାର୍ଜ ବି ମଧ୍ୟ ଆପଣ କରିପାରିବେ, ତାହାର ବି ଆଇଡ଼ିଆ ଆମେ ଆପଣଙ୍କୁ ଯୋଗାଇ ଦେବୁ। ଭତ୍ତା ଆବେଦନ, ଯେଉଁଟାକି ଆମର ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ବିକଳାଙ୍ଗ ଭତ୍ତା ହେଉ କିମ୍ବା ହ୍ୟାଣ୍ଡିକ୍ୟାପ୍ ଭତ୍ତା ହେଉ କିମ୍ବା ଆପଣ କହିପାରିବେ ବାର୍ଦ୍ଧକ୍ୟ ଭତ୍ତା ହେଉ, ତ ସେସବୁ କିଭଳି ଭାବରେ ଆବେଦନ କରାଯିବ, କେଉଁ କେଉଁ କ୍ଷେତ୍ରରେ କେଉଁ କେଉଁ ଡକୁମେଣ୍ଟ ଦରକାର, ସେସବୁ ନିଶ୍ଚିତ ଭାବରେ ଆମେ ଏଇ ଟୋଟାଲ୍ ଏଇ ଚ୍ୟାନେଲ୍ ହିଁ କଭର୍ କରିବୁ। ଆମ ଚ୍ୟାନେଲ୍ର ଏଇଆ ହିଁ ଉଦ୍ଦେଶ୍ୟ ରହୁଛି। ଯେମିତିକି ଜନ୍ମ ଆଉ ମୃତ୍ୟୁ ପଞ୍ଜୀକରଣ, ଯେମିତିକି ବାର୍ଥ ସାର୍ଟିଫିକେଟ୍ ହେଲା, ଡେଥ୍ ସାର୍ଟିଫିକେଟ୍ ହେଲା, ସେସବୁର ନିହାତି ଡିଟେଲ୍ସ ରହିବ। ଡ୍ରାଇଭିଂ ଲାଇସେନ୍ସ, ଆରଟିଓକୁ ନ ଯାଇକି କିଭଳି ଭାବରେ ଅନଲାଇନ୍ରେ ଏକ୍ଜାମ୍ ଦେଇକି ଲର୍ଣ୍ଣିଂ ଲାଇସେନ୍ସ ପାଇବେ, ଡ୍ରାଇଭିଂ ଲାଇସେନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର, ଏସବୁ ଡିଟେଲ୍ସ ରହିବ। ଟ୍ରେନ୍ ଆଉ ଫ୍ଲାଇଟ୍ ଟିକେଟ୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବୁ ଭି.ଏଲ.ଇ ଭାଇମାନଙ୍କ ପାଖରେ ଟ୍ରେନ୍ ଟିକେଟ୍ର ଆଉ ଫ୍ଲାଇଟ୍ ଟିକେଟ୍ର ଅଥରାଇଜ୍ ନାହିଁ, କିଭଳି ଭାବରେ ସେମାନେ ସିଏସ୍ସି ତରଫରୁ ଟ୍ରେନ୍ ଟିକେଟ୍ ଆଉ ଫ୍ଲାଇଟ୍ ଟିକେଟ୍ କାଟିପାରିବେ, ତାହା ବି ମଧ୍ୟ ଆମେ କଭର୍ କରିବୁ। ରୋଡ଼ ଟ୍ୟାକ୍ସ ଯେମିତିକି ହେଲା, ଡିଜେ ଅପରେଟର ଅଛି, ଯେଉଁଟାକି ସେ ପ୍ରତି 3 ମାସ, 6 ମାସ, 9 ମାସ, 12 ମାସରେ ଯେମିତିକି ଟ୍ୟାକ୍ସ ଦେଇଥାଏ, ରୋଡ଼ ଟ୍ୟାକ୍ସ ହେଲା, ଆପଣ ଫାସ୍ଟ୍ୟାଗ୍ କହିପାରିବେ, ଫାସ୍ଟ୍ୟାଗ୍ ରିଚାର୍ଜ ବି କେମିତି କରିବେ, ସେସବୁ ବି ଆମେ ଆଲୋଚନା କରିବା। ତାପରେ ଇନକମ୍ ସାର୍ଟିଫିକେଟ୍ ଆସିଲା। ହୁଏତ ମୋର ମନେ ପଡ଼ୁଛି, ଆମର ପୁରୁଣା ଚ୍ୟାନେଲ୍ ଯେଉଁ ଅଛି ଜନସେବା କେନ୍ଦ୍ର ଛତିଆରେ ଗୋଟେ ଭିଡ଼ିଓ ଥିଲା, ଇନକମ୍ ସାର୍ଟିଫିକେଟ୍ର ଡିଟେଲ୍ସ ଆମେ ପକାଇଥିଲୁ। ଏଥିରେ ଆମେ ବହୁତ ସାରା ଡିପ୍ଲି ଯିବୁ ଆଉ ବହୁତ ସାରା ତଥ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସରକାରୀ ଯୋଜନା ଯେମିତିକି ହେଲା, ଯେକୌଣସି ନୂଆ ସ୍କିମ୍ ଆସୁଛି, ଏବେ ବି ଯେମିତି ଚାଲିଛି ଆୟୁଷ୍ମାନ ଯୋଜନା, ନିହାତି ଭାବରେ ତିନି ଚାରିଟା ଭିଡ଼ିଓ ଆମେ ଅଲରେଡ଼ି ପକାଇ ଦେଇଛୁ ନୂଆ ଚ୍ୟାନେଲରେ, ଆମର ଯେଉଁ ଚ୍ୟାନେଲ୍ ଥିଲା। ତ ଏଥିରେ ବି ମଧ୍ୟ ନିହାତି ଭାବରେ ଅପଡ଼େଟ୍ ଆସିବ। ଯାହା ବି ସରକାରୀ ଯୋଜନା ଆସିବ, ନିଶ୍ଚିତ ଭାବରେ ସର୍ବପ୍ରଥମେ ଅପଡ଼େଟ୍ ଦେବୁ ଆଉ day to day daily details video ଦେବୁ। କାଷ୍ଟ ସାର୍ଟିଫିକେଟ୍ କ'ଣ, କାଷ୍ଟ ସାର୍ଟିଫିକେଟ୍ କେଉଁଠି ଦରକାର, କେତେ ବର୍ଷ ଭ୍ୟାଲିଡ଼ ଦରକାର, କେଉଁଠି ଆପ୍ଲାଏ କରିବାକୁ ପଡ଼ିବ, କେତେ ଦିନ ଲାଗିବ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେ ବିଷୟରେ ବି କହିବା। ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ଲିଗାଲ ହେୟାର ହେଲା, ଜମିବାଡ଼ି କ୍ଷେତ୍ରରେ କେତେ ଗୁଣ୍ଠରେ କେତେ କହିପାରିବା ଏକର ଯେଉଁ ମାପ, ତା ବିଷୟରେ ବି ଆମେ ଡିଟେଲ୍ସ ଯିବା ଭିତରକୁ। କେତେ ସ୍କୋୟାର ଫୁଟର ଜାଗା ଅଛି, ତ ଜଣଙ୍କ ନାଁରେ ଜାଗା ଅଛି, ସିଏ ମରିଯାଇଛନ୍ତି, ତାଙ୍କର ଯିଏ ହିତାଧିକାରୀ ଅଛନ୍ତି, ତାଙ୍କର ଯିଏ ଅଂଶୀଦାର ଅଛନ୍ତି, ସେମାନେ କେମିତି ତାଙ୍କର ନାଁ ଚଢ଼ିବ। ତ ବହୁତ ସାରା ଜିନିଷ ଅଛି ଯେଉଁଟାକି ପଟ୍ଟା ରିଲେଟେଡ଼୍ ହେଲା, ଜାଗା ଜମି ବାଡ଼ି ରିଲେଟେଡ଼୍ ହେଲା, ସେ ମଧ୍ୟରେ ଆମେ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବୁ। ତା ସହିତ ଆମେ ବି ଫାଇନାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ହୋମ୍ ଲୋନ୍ କହିପାରିବେ ଆଉ ପ୍ଲଟିଂ ଲୋନ୍, ଯେଉଁଟାକି ପ୍ଲଟ୍ କିଣିବା ପାଇଁ ବି ଲୋନ୍ ପ୍ରୋଭାଇଡ଼ କରୁଛୁ। ଆମ ପାଖରେ ବହୁତ ସାରା ସର୍ଭିସ୍ ଅଛି, ବହୁତ ସାରା କମ୍ପାନୀ ଅଛନ୍ତି। ଆପଣ କିଭଳି ଭାବରେ ଆଇଡ଼ି ନେଇକି ନିହାତି ଭାବରେ ଲୋକମାନଙ୍କୁ ହେଲ୍ପ କରିପାରିବେ। OBC, SEBC, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ହେଲା, ତ ତାକୁ କେମିତି ଆବେଦନ କରିବେ। ଜୀବନ ବୀମା, ଯେମିତିକି ଆପଣ ପେନସନ୍ ମାନେ ଯେଉଁମାନେ ଅଛନ୍ତି, ପେନସନ୍ଧାରୀ ମାନେ ଅଛନ୍ତି, ତାଙ୍କର ଡେ ଟୁ ଡେଟ୍ରେ ଇୟରଲି ଇୟରଲି ତାଙ୍କର ଜୀବନ ପ୍ରମାଣପତ୍ର ଦରକାର ହୁଏ, ସେଟା କେମିତି କରିବେ। ଲାଇଫ୍ ଆପଣ କହିପାରିବେ ଯେଉଁଟାକି ତା ସହିତ ବୀମା କେମିତି କରିବେ। ଗଭର୍ଣ୍ଣମେଣ୍ଟର ବହୁତ ସାରା ବୀମା ଆସୁଛି, ବହୁତ ସ୍ୱଳ୍ପ ଟଙ୍କା ଅଛି ଆଉ ବହୁତ ସାରା ବେନିଫିଟ୍ ଉଠାଇ ପାରିବେ, ଯେଉଁଟାକି ଜୀବନ ବୀମା। ତା ସହିତ ଆମେ LIC ସହିତ ବି କାର୍ଯ୍ୟ କରୁଛୁ, ଯେଉଁଥିରେ ଆମେ ଏଲ୍ଆଇସିର ମଧ୍ୟ ଏଜେଣ୍ଟ ଅଛୁ। ଏଲ୍ଆଇସିରେ ଆପଣ ଆପ୍ଲାଏ କେମିତି କରିବେ, ଏଲ୍ଆଇସିରେ କେମିତି ଲୋକଙ୍କୁ ଯୋଡ଼ିବେ, ଏଲ୍ଆଇସି ଲୋକଙ୍କର କରିବେ, ପଲିସି କରିବେ, ପଲିସିର ରିଟର୍ଣ୍ଣ ମଧ୍ୟ କରିବେ, ଯେଉଁଟାକି ଆପଣଙ୍କର ଏମାଉଣ୍ଟ ସିଏସ୍ସିରୁ ହିଁ ମଧ୍ୟ ହେବ। ଯାନବାହନ ବୀମା, ଯେମିତିକି ଫୋର୍ ହ୍ୱିଲର୍ ହେଲା, ଅଟୋ ହେଲା, ଆପଣଙ୍କର ଟେମ୍ପୋ ହେଲା, ତାପରେ ଟ୍ରକ୍ ହେଲା, ବସ୍ ହେଲା, ତାପରେ ବାଇକ୍ ହେଲା, ଏସବୁର ଆପଣଙ୍କର ଇନ୍ସୁରାନ୍ସ କିଭଳି ଭାବରେ କରିବେ, ଆଇଡ଼ି କେଉଁଠୁ ପାଇବେ, ସେସବୁ ଡିଟେଲ୍ସ ଆମେ ଏଇଠି ଦେବୁ। ଇନ୍ସୁରାନ୍ସ ପ୍ରିମିୟମ୍ ପଇଠ, ଇନ୍ସୁରାନ୍ସର ବି ବର୍ଷକୁ ବର୍ଷ ରିନ୍ୟୁଆଲ୍ ହେଉଛି, ତାର କେମିତି ପେମେଣ୍ଟ କରିବେ ନିହାତି ଭାବରେ ଆଲୋଚନା କରିବା। ନେଟ୍ ପଟ୍ଟା କିଭଳି ଭାବରେ ବାହାର କରିବା, ଯେମିତିକି ଜାଗା ବାଡ଼ି ଉପରେ ନେଟ୍ ଆପଣଙ୍କୁ ପଟ୍ଟା ଦରକାର ପଡ଼େ, ସେସବୁ ଜିନିଷ ଦେଖିବା। ତା ସହିତ ନିଯୁକ୍ତି ଆବେଦନ ମଧ୍ୟ ଆମେ କରାଉଛୁ। ଆଉ କ'ଣ କ'ଣ ନିଯୁକ୍ତି ହେଉଛି ଆପଣ ଜାଣିଥିବେ, ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ପ୍ରାଇଭେଟ୍ ଜବ୍ ହେଲା, ନିଶ୍ଚିତ ଭାବରେ ଆମେ ପକାଉଛୁ। ଇଏ ଡିଟେଲ୍ସ ବୋଧେ ନିହାତି 6 ମାସରେ ଆମେ ନିହାତି ଭାବରେ ଏତିକ ସାରା ଭିଡ଼ିଓଜକୁ କଭର୍ କରିବୁ, ଟାର୍ଗେଟ୍ ରଖିଛୁ। ଆଗାମୀ 6 ମାସ ଭିତରେ ଟୋଟାଲ୍ ଯେତିକ ଜିନିଷ ଦେଖୁଛନ୍ତି, ଟୋଟାଲ୍ ଆପଣଙ୍କର କ୍ଲିଅର୍ ହେଇଯିବ। ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି କିମ୍ବା ଆପଣ ଥରେ ଭାବୁଛନ୍ତି କି ମୁଁ ସିଏସ୍ସି ଆଇଡ଼ି ନେବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣ A to Z training ନେଇପାରିବେ। ଯେଉଁ ଲୋକ ଗୋଟିଏ ଚ୍ୟାନେଲରେ A to Z training ନେଇପାରିବ, ତା ସହିତ ସବୁ ସ୍କିମ୍ ତା ସହିତ ଯୋଡ଼ି ହେଇକି ରହିବ, ବହୁତ ସାରା ଅପଡ଼େଟ୍ ଆମେ ଏଥିରେ ଦେବୁ। ତା ସହିତ କହି ରଖୁଛି, ଡେସ୍କ୍ରିପସନ୍ ବକ୍ସରେ ଆମେ 30ଟି ଡିଷ୍ଟ୍ରିକ୍ଟର ଯେଉଁ ଭି.ଏଲ.ଇ ଗ୍ରୁପ୍ ଅଛି, ତାକୁ ମଧ୍ୟ ହ୍ୱାଟ୍ସଆପ୍ରେ ଗ୍ରୁପ୍ ବନେଇକି ରଖିଛୁ। ଆପଣ ଯଦି ଯେକୌଣସି ଜାଗାରୁ ଆପଣ ଭିଡ଼ିଓଜ୍ ଦେଖୁଛନ୍ତି, ଭି.ଏଲ.ଇ ହେଇଥାନ୍ତୁ, ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣ କହିପାରିବେ ଗ୍ରୁପ୍ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଯୋଡ଼ି ହେଇକି ରୁହନ୍ତୁ। ଆମେ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କଲୁ କିମ୍ବା କିଛି ଇନଫର୍ମେସନ୍ ଆସିଲା, କିଛି ନୋଟିସ୍ ଆସିଲା, ଫଟୋଜ୍, ୟୁଟ୍ୟୁବରେ ତ ଫଟୋଜ୍ ପକାଇ ହେବନି, ନିହାତି ଭାବରେ ଆମେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ମାଧ୍ୟମରେ ଆପଣଙ୍କୁ ଅବଗତ କରାଇବୁ।
ତ ହୁଏତ କିଛି ଭି.ଏଲ.ଇ ଆମକୁ ରୋକିବେ କିମ୍ବା ଏଥିରେ ତାଙ୍କର ସ୍ୱାର୍ଥ ଥିବ କି ଆମର ସ୍ୱାର୍ଥ କ'ଣ? ଆମର କିଛି ବି ସ୍ୱାର୍ଥ ନାହିଁ। ଆମେ କେବଳ ଲୋକମାନଙ୍କର ସେବା କରୁଛୁ। ଜନସେବା କେନ୍ଦ୍ର ହେଉଛି ଲୋକମାନଙ୍କର ସେବା କରିବା। ଆଉ ଏ ଯେଉଁ ଚ୍ୟାନେଲର ମୋଟିଭ୍ ହେଉଛି ଆମେ ଭି.ଏଲ.ଇ ମାନଙ୍କୁ ସେବା ଯୋଗାଇବୁ। ଇଏ ହେଉଛି ଆମର ମୋଟିଭ୍। ଏଥିରେ ଆଉ କିଛି ଆଗ ପଛ ନାହିଁ। ଇଚ୍ଛା ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବାଧ୍ୟତା ନାହିଁ। ଇଚ୍ଛା ହେଲେ ହ୍ୱାଟ୍ସଆପ୍ର ଯେଉଁ ଗ୍ରୁପ୍ ଅଛି ତା ଦେହରେ ଆଡ଼୍ ହେବେ। ଇଚ୍ଛା ହେଲେ ଆପଣ ଲେଫ୍ଟ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଅଯଥା କଣ୍ଟ୍ରିବ୍ୟୁସନ୍ କରି ମାନେ ଯେଉଁଟାକି କନଭରସେସନ୍ କହୁଛନ୍ତି, ଅଯଥା ଯୁକ୍ତିଯୁକ୍ତା କରିବେ ନାହିଁ ଆମ ସହିତ। ଆମେ ଆମ କାମ କରିଚାଲିବୁ। କାହାକୁ ଆମେ କାହା କଥାରେ ଆମେ ଯିବୁନୁ। ଆମେ କୌଣସି ରାଜନୈତିକ କ୍ଷେତ୍ରକୁ ଯିବା ପାଇଁ ଚାହିଁବୁନୁ। ଯାହା ବି ଯୋଜନା ଆସିଲା, ଯେକୌଣସି ଅବସ୍ଥାରେ ଯୋଜନା ଆସିଲା, ନିହାତି ଭାବରେ ଅବଗତ ସମସ୍ତଙ୍କୁ କରାଇବୁ, ଆୱାରନେସ୍ ବଢ଼େଇବୁ। ଏ ଆମର ନିହାତି ଭାବରେ ଗୋଟେ ସଂକଳ୍ପ ଅଛି, ଆମ ଟିମ୍ର ଯେଉଁ ସଂକଳ୍ପ ଅଛି। ଆମେ ଲୋକମାନଙ୍କ ପାଖରେ ନିହାତି ସବୁ ଜିନିଷ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆଜିକା ଦିନରେ ସୋସିଆଲ ମିଡ଼ିଆ ହେଲା ମେନ୍ ଜିନିଷ। ତ ଏଥିରେ ଲୋକ ଅବଗତ ହୁଅନ୍ତୁ, ଭି.ଏଲ.ଇ ଅପଡ଼େଟ୍ ରୁହନ୍ତୁ, ଯେଉଁଟାକି ଜନସାଧାରଣ ହିତାଧିକାରୀ ରୁହନ୍ତୁ। ବାସ୍, ଆମକୁ ଏତିକି ଦରକାର। ଆମେ CSC ସହିତ କାମ କରୁଛୁ। ଡିଷ୍ଟ୍ରିକ୍ଟର ସାର୍ମାନେ ଯିଏ ଅଛନ୍ତି ବହୁତ ହି କୋଅପରେଟ୍, ଆମକୁ ନିଶ୍ଚିତ ଭାବରେ ସପୋର୍ଟ ବି କରୁଛନ୍ତି, ଆମ କାମକୁ ନିହାତି ଭାବରେ ବହୁତ ପ୍ରଶଂସା କରୁଛନ୍ତି। ସେତିକି ଆମକୁ ଖୁସି ଦରକାର। ଲାଷ୍ଟ ଟାଇମ୍, ଲାଷ୍ଟ ମଣ୍ଡେ ମୋତେ CSCର ଯିଏ ଆମର ହେଡ଼୍ ଅଛନ୍ତି, ଓଡ଼ିଶା ହେଡ଼୍, ସିଏ ମୋତେ କଲ୍ କରିଥିଲେ। ନିହାତି ଭାବରେ ଆମ କାମକୁ ପ୍ରଶଂସା କରୁଛନ୍ତି। ସେଥିପାଇଁ ଆମକୁ ଏନକରେଜମେଣ୍ଟ ମିଳୁଛି ଏଇଭଳି ଭାବରେ ଭିଡ଼ିଓଜ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଇନଫର୍ମେଟିଭ୍ ଭିଡ଼ିଓଜ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଆମକୁ ବାସ୍ ଏତିକି ଦରକାର, ସମସ୍ତଙ୍କର ସପୋର୍ଟ ଦରକାର। ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ମାସେ 2 ମାସ ଭିତରେ ବହୁତ ସାରା ଭି.ଏଲ.ଇ ଆମ ସହିତ ଯୋଡ଼ି ହେଇକି ଯାଆନ୍ତୁ। ଧମାକାଦାର କରିବା, ବହୁତ ହି ବଢ଼ିଆ ଜିନିଷ କରିବା ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ବି ମଧ୍ୟ ସଜେସନ୍ ଦେବେ, ଆଉ ହୁଏତ କମେଣ୍ଟ ମାଧ୍ୟମରେ ସଜେସନ୍ ଦିଅନ୍ତୁ, ନାଇଁ ଭାଇ, ଏଇଟା ତୁମର ଭୁଲ ହେଉଛି, ତୁମେ ୟାକୁ କରେକ୍ସନ୍ କର, ନାଇଁ ଭାଇ, ଏଇଟା କରିଥିଲେ ଆଉ ଟିକେ ଭଲ ହେବ। ସେଇଟା ବି ଆମେ ନିହାତି ଭାବରେ ଇମ୍ପ୍ଲିମେଣ୍ଟ କରିବୁ। ନିହାତି ଭାବରେ ଭିଡ଼ିଓ ଦେଖିକି ଗୋଟେ ଗୋଟେ କମେଣ୍ଟ ପକାନ୍ତୁ, ଯେଉଁଥିରେ କି ଆମକୁ ଖୁସି ଲାଗିବ, ନାଇଁ ଆମେ ଆହୁରି ମଜେଦାର ଭିଡ଼ିଓ ଆଣିବୁ ଆଉ ବହୁତ ସାରା ଅପଡ଼େଟ୍ ଆଣିବୁ। ଆଶା କରୁଛି ଇଏ ଇନଫର୍ମେଟିଭ୍ ଭିଡ଼ିଓ ଥିଲା, ଚ୍ୟାନେଲର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କହିପାରିବେ ନୂଆ ଚ୍ୟାନେଲର। ପୁଣି ଦେଖା ହେବା ନୂଆ ଅପଡ଼େଟ୍, ନୂଆ ପାଠଶାଳାକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଗୁଡ୍ ବାଏ, ଜୟ ହିନ୍ଦ।